ମମତା ବାନାର୍ଜୀ ଏବଂ ଦ୍ୱିତୀୟ ନକଲି ଦୀଘା ଜଗନ୍ନାଥ ଧାମକୁ ବିରୋଧ କରି ପୁରୀରେ ତ୍ରିରଙ୍ଗା ରାଲି। ସିଂହଦ୍ୱାରଠାରେ ମମତାଙ୍କ କୁଶପୁତ୍ତଳିକା ଦାହ କରାଯାଇଛି। ଶଙ୍କରପୁର ସିପସରୁବାଲି ମୌଜାରେ ନବୀନ ସରକାରଙ୍କ ସମୟରେ ପୁରୀ ଏୟାରପୋର୍ଟ ନିକଟରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତାଙ୍କୁ ଦିଆଯାଇଥିବା 5 ଏକର ଜମିକୁ ଜଗନ୍ନାଥ ସେନା ନୀଳଚକ୍ର ବାନା ପୋତି ଦଖଲ କରିବା ସହ ଏହାର ଲିଜ୍ ବାତିଲ କରିବାକୁ ଦାବି କରିଛନ୍ତି। ଏହାକୁ ଗରିବ ଭକ୍ତମାନଙ୍କ ସୁବିଧା ନିମନ୍ତେ ମାଗଣା ଭକ୍ତ ନିବାସ କରିବାକୁ ମୋହନ ସରକାରଙ୍କ ନିକଟରେ ଦାବି କରିଛି ଜଗନ୍ନାଥ ସେନା।
ଏଇ ହେଲା ପୁରୀର ସିପସରୁବୁଲି ମୌଜା ବା ଶଙ୍କରପୁର ମୌଜାରେ ଥିବା ପ୍ଲଟ୍ ଖାତା ନମ୍ବର 520, ପ୍ଲଟ୍ ନମ୍ବର 501, 500, ଯେଉଁଟାକୁ ଶାବକ ଏବଂ ହାଲ ସାଙ୍ଗେ ମିଳାମିଶା କରିକି ଆମେ ଦେଖିଲୁ ଏଇ ଜାଗାଟାକୁ ପୂର୍ବ ସରକାର 5 ଏକର ଜାଗା ମମତା ବାନାର୍ଜୀଙ୍କୁ ଦେଇଛନ୍ତି ତାଙ୍କ ରାଜ୍ୟର କୌଣସି କାମ କରିବା ପାଇଁ। ଆଜି ଏ ଜାଗାକୁ ଯେହେତୁ ମମତା ଆମର ଡୁପ୍ଲିକେଟ୍ ଧାମ କଲା, ଜଗନ୍ନାଥ ମହାପ୍ରଭୁଙ୍କୁ ଅସମ୍ମାନ କଲା ଏବଂ ମମତା ବାନାର୍ଜୀ ଦାରୁ ଚୋରି କରିକି ନେଇକି ସେଠି ମୂର୍ତ୍ତି ସ୍ଥାପନ କଲେ ଏବଂ ଯାବତୀୟ ପ୍ରକାର ମହାପ୍ରଭୁଙ୍କର ବର୍ତ୍ତମାନ ମାନ ସମ୍ମାନରେ ଆଞ୍ଚ ଆସିଛି, ଆମ ସାଙ୍ଗେ ଲଢ଼େଇ କରୁଛନ୍ତି ଡୁପ୍ଲିକେଟ୍ ଧାମ କରିକିରି, ତାଙ୍କୁ ଏଠି କାହିଁ ଦିଆହେବ? 5 ଏକର ଜାଗା ନେଇ କ'ଣ କରିବେ ସେ ମିନି ବାଂଲାଦେଶ? ତେଣୁ ଆଜି ଏ ଜାଗା ଜଗନ୍ନାଥ ସେନା ଦଖଲ କଲା। ଯେମିତି ଇସ୍କନ ତାର ଦ୍ୱିତୀୟ ମନ୍ଦିର କରିପାରିବ ନାହିଁ ଏଠି ବୋଲି ଆମେ ଦଖଲ କରିଥିଲୁ ସେତେବେଳେ, ଆଜି ସେଇ ମନ୍ଦିର ଦୀଘାରେ ସେ କରିକି ଆମକୁ ଚିଡ଼ଉଛନ୍ତି, ଆମେ ଧାମ କଲୁ। ଚାହିଁଲେ ବି ଧାମ ତୁମେ କରିପାରିବନି, ତମର ସେ ଅଧିକାର ନାହିଁ। ତେଣୁକରି ଏ ଜାଗା ଆଜି ଦଖଲ ହେଲା।